କୃଷି କର୍ମୀଣ ପୁରସ୍କାର କାହା ପାଇଁ? ରାଜ୍ୟ ରାଜନୀତିରେ ଅଦ୍ଭୁତ ପରିସ୍ଥିତି। ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଦୀର୍ଘକାଳ କ୍ଷମତା ଉପଭୋଗୀ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରୁ କୃଷି କର୍ମୀଣ ପୁରସ୍କାର ଆଣିବେ। ହେଲେ ତାଙ୍କ ରାଜ୍ୟରେ ଜଣେ ଚାଷୀ ବେଆଇନ ପାହାଡ଼ ବ୍ଲାଷ୍ଟିଂ ଦ୍ୱାରା ଚାଷ ଜମି କ୍ଷତିଗ୍ରସ୍ତ ହେବାରୁ ଆତ୍ମହତ୍ୟା କରିବା ସରକାରଙ୍କୁ ବ୍ୟଥିତ କରୁନାହିଁ। ସରକାର କିନ୍ତୁ ନିରଙ୍କୁଶ ଶାସନ କରୁଛନ୍ତି, ବିଶ୍ୱ ସ୍ତରରେ ଡିଙ୍ଗୁରା ପିଟିବେ। ଯାହା କ୍ଷମତା ରାଜନୀତିରେ ତିଷ୍ଠି ରହିବା ପାଇଁ ସରକାରଙ୍କୁ କେତେ ତଳକୁ ଆଣିପାରେ, ତାହା ବାଜବାଟିର ମୃତ ଚାଷୀ ନିତ୍ୟାନନ୍ଦ ପରିଡ଼ାଙ୍କ ଘଟଣାରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଜବାଟି ଗାଁର ଚାଷୀ ଆଜିକୁ 6 ଦିନ ତଳୁ ଆତ୍ମହତ୍ୟା କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ କିମ୍ବା ସ୍ଥାନୀୟ ପ୍ରଶାସନ ନୈତିକ ଦୃଷ୍ଟିରୁ ଏଯାବତ୍ ପଦୁଟିଏ ମୁହଁ ଖୋଲି ନ କହିବା ରାଜ୍ୟରେ କିଭଳି ଶାସନ ଚାଲିଛି ତାହା ସ୍ପଷ୍ଟ କରୁଛି। ଗତକାଲି କଂଗ୍ରେସ ନେତ୍ରୀ ତଥା ଚଳିତ ଥରର ଭୁବନେଶ୍ୱର ମହାନଗର ନିଗମ କଂଗ୍ରେସ ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ବାଜବାଟୀ ଗସ୍ତ କରିଥିବା ବେଳେ ମୃତ ନିତ୍ୟାନନ୍ଦଙ୍କ ପରିବାରକୁ ଭେଟି ଦୁଃଖଦ ସମୟରେ ସମବେଦନା ଜଣାଇଛନ୍ତି। ପ୍ରଶାସନ ସ୍ତରରେ ଧର୍ମଶାଳା ତହସିଲଦାର ଶ୍ରୀ ସ୍ୱାଗତ ଦାସଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ତହସିଲଦାର ମନା କରିଥିବା ଜଣାପଡ଼ିଛି। ସ୍ଥିର ସରକାରର କାର୍ଯ୍ୟ ଦକ୍ଷତାକୁ ନେଇ ମଧୁସ୍ମିତା ସରକାରଙ୍କୁ ପ୍ରଶ୍ନ କରିଥିବା ବେଳେ ଧର୍ମଶାଳା ବିଧାୟକଙ୍କୁ ମଧ୍ୟ ନିଶାନା କରିଥିଲେ। କଂଗ୍ରେସ ଦଳର ଜିଲ୍ଲା ମୁଖପାତ୍ର ପ୍ରଶାନ୍ତ କୁମାର ଜେନା, ଜିଲ୍ଲା ସମ୍ପାଦକ ମିହିର ଖୁଣ୍ଟିଆ, ପୂର୍ବତନ ଜୋନ୍ ସଭାପତି ସୁଧକାର ରାଉତ, ଜିଲ୍ଲା କଂଗ୍ରେସ ଦଳିତ ସେଲ୍ ସଂଯୋଜକ ବୈରାଗୀ ମଳିକଙ୍କ ସମେତ କଂଗ୍ରେସର ଏକ ଟିମ୍ ଶ୍ରୀମତୀ ଆଚାର୍ଯ୍ୟଙ୍କ ଗସ୍ତ ସମୟରେ ସାଥିରେ ଥିବା ଜଣାପଡ଼ିଛି। ଆଗାମୀ ଦିନରେ ସରକାର ଓ ପ୍ରଶାସନ କେତେ ଶୀଘ୍ର ନିତ୍ୟାନନ୍ଦ ପରିବାର ବର୍ଗଙ୍କ ନିକଟତର ହୋଇ ନ୍ୟାୟ ଦେଉଛି, ଦେଖିବାକୁ ଧର୍ମଶାଳାବାସୀଙ୍କର ବାକି ରହିଲା। ଧର୍ମଶାଳାରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ଆସ୍ଟି ନ୍ୟୁଜ୍।
ବାପା 5-7 ଏକର ବିଲ ଚାଷ କରିଥିଲେ। ଯାହାଫଳରେ ଧାର ଉଧାର ଆମେ ବହୁତ କରିଥିଲୁ, ଋଣ ପ୍ରାଇଭେଟ ଋଣ କିଛି କରିଛୁ। ଆଉ ଯାହାଫଳରେ ବିଲରେ ପାଣି ଫାଣି ରହୁନି, ତାପରେ ଜଳସେଚନ ବ୍ୟବସ୍ଥା ନାହିଁ। ତାପରେ ବାପା ବିଲରେ କୀଟନାଶକ ଔଷଧ ପିଇ ବିଲରେ ଆତ୍ମହତ୍ୟା କରିଥିଲେ।
ସରକାରୀ ସାହାଯ୍ୟ କିଛି ମିଳିଲା ନା? ସରକାରୀ କିଛି ଆସିଲେଣି କିଏ ଇଏ କରିବାକୁ, ଇନକ୍ୱାରି କରିବାକୁ?
କିଛି ମିଳିନାହିଁ।
RI, ତହସିଲଦାର କିଏ ଆସିଲେଣି ଇନକ୍ୱାରି କରିବାକୁ?
ନାଇଁ, ଆସିନାହାନ୍ତି।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସିନାହାନ୍ତି।
24 ବର୍ଷର ଯେଉଁ ପ୍ରକାର ବିକାଶ, ଲୁଟା ବିକାଶ ଯେଉଁଟା କୁହାଯିବ, ସ୍ୟାଡ଼ୋ ବିକାଶ କୁହାଯିବ, ଛାଇ ଭାବରେ ଯେଉଁ ବିକାଶ, ମରିଚିକା ଆପଣ ଦେଖିଥିବେ, ଯେଉଁ ମରିଚିକା ପଛରେ ଯେଉଁ ଧାଇଁବା ଯାହା ଏ ବିଜେଡ଼ି ସରକାର ବା ଧର୍ମଶାଳାର ବିଧାୟକ ମରିଚିକା ବିକାଶ ଏଠି କରିଛି। ତେଣୁ ଏଭଳି ଭାବରେ ମୁଁ ଚାହୁଁଛି ଆର ଗୋଟେ ନିହାତି ଭାବରେ ଗୋଟେ ଚେଞ୍ଜେସ୍ ଦରକାର। ଏଠି ମହିଳାମାନଙ୍କ ସଚେତନ ନାହାନ୍ତି, ନା ୟୁବା ସଚେତନ ଅଛନ୍ତି, ନା ବୃଦ୍ଧାମାନେ ତାଙ୍କୁ ପେଟ ପାଟି ପୋଷିବାକୁ ତାଙ୍କ ପାଖରେ ପଇସା ଅଛି, ଆର୍ଥିକ ସହାୟତା ଅଛି, ନା ଏଠି ଚାଷୀ ଯେଉଁମାନେ ଆପଣ ଶୁଣିଥିବେ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ସେହି ଚାଷୀ କି ଆଜି ପେଟକୁ ପାଟିକି ନାତ ମରାଯାଉଛି, ତାହେଲେ ଏଇଟା କି ସରକାର? ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି। ତେଣୁ ଜନସାଧାରଣ କାଲିକି ଆର ନିହାତି ଭାବରେ ରୋକଠୋକ ଜବାବ ଦେବେ, ମୁଁ ଏଇଟା ଅନୁରୋଧ କରୁଛି। ମଧୁସ୍ମିତା ଆଚାର୍ଯ୍ୟ, AICC members plus executive ବଡ଼ିରେ ଅଛି।
ଆଜି ଯେଉଁ ଆପଣ ଆସିଲେ, ଏଇ ଯେଉଁ ଚାଷୀଟି ଆତ୍ମହତ୍ୟା କରିଛି ସେ ଉପରେ ଦେଖିବାକୁ ଆସିଲେ, କ'ଣ କେମିତି ତାଙ୍କୁ ସାନ୍ତ୍ୱନା ଦେଲେ, କ'ଣ ସେ ବିଷୟରେ ଚିନ୍ତା କରୁଛନ୍ତି?
ମୁଁ ଯେତେବେଳେ ବାଟରେ ଶୁଣିଲି ଚାଷୀ ମୃତ୍ୟୁ, ମୋର କର୍ମୀମାନେ, ୱାର୍କର୍ସ ମାନେ ମୋତେ କହିଲେ, ମୁଁ ଏଇଟା ବିଶ୍ୱାସ ବାହାରେ ହେଲା କି ବର୍ତ୍ତମାନ ସମୟରେ 2024 ଆସିକି ପହଞ୍ଚିଲାଣି, 25 ବର୍ଷ ବିଜେଡ଼ି ସରକାରରେ ଯେଉଁଠିକି ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ଡିମଡିମା ପିଟାଯାଉଛି କି ଆମେ ଚାଷୀମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା କରୁଛୁ, ସହାୟତା ରାଶି ଦେଉଛୁ, ଆଉ ସେଇ ପରିସ୍ଥିତିରେ ଗୋଟେ ଚାଷୀ ମୃତ୍ୟୁ କ'ଣ ଏଇଟା ସତ କଥା ଭାବିକିରି ମୁଁ ଆସିଲି। ମୋ କର୍ମୀମାନେ ଏଇଠି ଅଛନ୍ତି। ଆଉ ଏତେ ହୃଦୟ ବିଦାରକ ଘଟଣା, ମୋ ଆଖିରେ ବି ଲୁହ ପଳେଇ ଆସୁଛି ଦେଖିଲାକୁଣୁ। ଗୋଟେ ଚାଷୀ ଯେତେବେଳେ ଚାଷ କ୍ଷେତ୍ରରେ ରହିଛି, ଥିବା ସମୟରେ ସେ ମୃତ୍ୟୁ ବରଣ କଲା କାହିଁକି ନା ଦେଖନ୍ତୁ, ଧର୍ମଶାଳାରେ ବର୍ତ୍ତମାନ ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି, ସେ କେବଳ ଗୁଣ୍ଡାରାଜ ଚଲେଇଛନ୍ତି। କେଉଁଭଳି ଭାବରେ ନା ଆପଣ ଖଣି ଦେଖନ୍ତୁ, ଖାଦାନ ଦେଖନ୍ତୁ, ଜମି ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ। ମହିଳାମାନଙ୍କର ଏଠି ଗୋଟେ ବିକାଶ ନାହିଁ। ମହିଳାମାନେ ବି ଏଠି ସଚେତନ ନାହାନ୍ତି, ସୁରକ୍ଷା ନାହିଁ। କ'ଣ ନା କେବଳ ବିକାଶ ନାଁରେ ଧର୍ମଶାଳାର ବିନାଶ ଆଡ଼କୁ ଧର୍ମଶାଳା ଗତି କଲାଣି। ଆଜି ମୁଁ ଆସିଲି, ଯେତେବେଳେ ଦେଖିଲି ତା ପୁଅଟି, ତା ବୋହୂଟି କାନ୍ଦୁଛି, ପୁଅଟି କାନ୍ଦୁଛି। ପୁଅର ବୟସ 35ରୁ 36 ହେବ, ଗୋଟେ ୟୁବା ଯଦି କହୁଛି ମୋ ବାପା ମୃତ୍ୟୁ କଲା ପରେ ମୋ ପେଟ ପୋଷିବାକୁ, ମୋ ପିଲା, ମୋ ପରିବାର ପୋଷିବାକୁ ମୋ ପାଖରେ ସହାୟତା, ମୋ ପାଖରେ ପଇସା ନାହିଁ, ତାଠୁ ଲଜ୍ଜାଜନକ ବିଷୟ। ଭୁବନେଶ୍ୱରରୁ ଧର୍ମଶାଳା ଯାଜପୁର କେତେ କିଲୋମିଟର? ଗୋଟେ କୋଷ୍ଟାଲ ବେଲ୍ଟରେ ଯଦି ଗୋଟେ ଚାଷୀ ଅନାହାରରେ ମୃତ୍ୟୁ କରୁଛି, ତାହା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛୁ। ଆଉ କେତେ ବା ଏମିତି ଚାଷୀ ମୃତ୍ୟୁ ମୁଖରେ ପଡ଼ୁଥିବେ, ତାହା ଆମେ ଲୋକଲୋଚନକୁ ଆସୁନାହିଁ, ତାହା ଛୁପା ଯାଉଛି। ତାକୁ କିଭଳି ଭାବରେ ସହାୟତା ରାଶି ତାକୁ ମିଳିଛି? ଏଠି କଲେକ୍ଟର କ'ଣ କରୁଛନ୍ତି? ଏଠି ତହସିଲଦାର କ'ଣ କରୁଛନ୍ତି? ଏଠି ବିଧାୟକ ଘରକୁ କେତେଥର ଆସିଛନ୍ତି? ଏଇଟା ନିହାତି ଲଜ୍ଜାଜନକ ବିଷୟ। ମୁଁ କଂଗ୍ରେସ ଦଳରୁ ଗୋଟେ ମେୟର କ୍ୟାଣ୍ଡିଡେଟ୍ ହେଇଥିଲି ଏବଂ AICC member ଭାବରେ ଆକୁ ଘୃଣ୍ୟ ଭାବରେ ମୁଁ ନିନ୍ଦା କରୁଛି ଏବଂ ଆଶା କରୁଛି ପୁନର୍ବାର ଏଭଳି ଚାଷୀ ମୃତ୍ୟୁ ନ ଘଟୁ। ଯଦି ଆକୁ କୌଣସି ପ୍ରକାର ସହାୟତା ରାଶି ନ ମିଳିଲା, ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ ଆଗକୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।